ଯେତେ ଆୱାର୍ଡ଼ ଅଚ୍ୟୁତ ସାମନ୍ତ ପାଇଛି, ବୋଧେ କେହି ପାଇନଥିବେ ଓଡ଼ିଶାର। ଖାଲି ଲାଷ୍ଟ ଟାଇମ୍ ଯେଉଁ ଇଏ ପଲିଟିକାଲ ପଶିଗଲେ, ଏଇଟା ପଶିବାର ନଥିଲା। ମୁଁ ବଡ଼ ଭାଇ ହିସାବରେ, ସାନ ଭାଇ ହିସାବରେ କହୁଛି, ଅଚ୍ୟୁତ ଭାଇକି ଯେଉଁ ଟାର୍ଗେଟ୍ କରୁଛନ୍ତି ଯେଉଁମାନେ, ସେମାନେ ଏଇଥିପାଇଁ ଟାର୍ଗେଟ୍ କରୁଛନ୍ତି ଯେ ତାଙ୍କଠୁ କିଛି ପଇସା କାଢ଼ିବା ପାଇଁ। ମୁଁ ଏତିକି କହିବି, ଜଗନ୍ନାଥ ଧାମ କହିଲେ ପୁରୀ, ଓଡ଼ିଶାର ଯେତେବେଳେ ଓଡ଼ିଶା କହିଲେ ଜଗନ୍ନାଥଙ୍କୁ ବୁଝାଏ। ତ ଆଜି ବିଶ୍ୱ ଦରବାରରେ ଅନ୍ୟ ଅନ୍ୟ ଜାଗାରେ ଆପଣ ଯାଆନ୍ତୁ, ଜଗନ୍ନାଥକୁ ସମସ୍ତେ ଜାଣିଛନ୍ତି ବିଶ୍ୱ ସାରା, ଭଗବାନ ସିଏ। ତା ସହିତ କିଟ୍ କଲେଜ ଗୋଟେ ୟୁନିଭର୍ସିଟି ଅଛି ବୋଲି ବି ବିଶ୍ୱ ଜାଣିଛି। ତ ଏଠି ଟିକେ ଅସୁବିଧା ହେଇଗଲା। ଅଚ୍ୟୁତ ଭାଇ ମୋ ଗାଁ ଭାଇଟିଏ, ସିଏ SBM college student. ଯେତେବେଳେ ସାଇକେଲ ନେଇକି, ସାଇକେଲ ଥୋଇକି ବନମାଳୀ ଷ୍ଟୋର ପାଖରେ ଯାଉଥିଲେ ସିଏ କି କେଉଁଠି SBM college ପଢ଼ିବାକୁ, ସେତେବେଳଠୁ ଆମେ ଛୋଟ ଛୋଟ ଥିଲୁ, ଜାଣିଛୁ। କାରଣ ସେ ଟିକେ ଭୁଲ କରିଦେଲେ। କ'ଣ ଭୁଲ କଲେ? ବିଶ୍ୱ ଚାରିଆଡ଼ୁ ଯେଉଁ ପଇସା ଆସିଲା, କାମ ହେଲା, 40,000 ଆଦିବାସୀ ଛାତ୍ରଛାତ୍ରୀ ମାଗଣା ପଢ଼ିଲେ, ସବୁ ଠିକ୍ ଅଛି। ସରକାରୀ ଜମି ଯେଉଁ କଥା ହେଲା, ଯାହା ହେଇଛି, ଖାଲି ଲାଷ୍ଟ ଟାଇମ୍ ଯେଉଁ ଇଏ ପଲିଟିକାଲ ପଶିଗଲେ, ଏଇଟା ପଶିବାର ନଥିଲା। ମୁଁ ବଡ଼ ଭାଇ ହିସାବରେ, ସାନ ଭାଇ ହିସାବରେ କହୁଛି। କାହିଁକି ନା ଏଠି ଇଏ ହେଲା ଓଡ଼ିଶା। ଏଠି ଆପଣ ପଲିଟିକାଲରେ ଯେଉଁଦିନ ପଶିବେ, ତାର ଦିନ ବ୍ରାଉନ୍ ସୁଗର ଆପଣଙ୍କ ଗାଡ଼ିରେ ଥୋଇଦେଇ ଆପଣଙ୍କୁ ଜେଲରେ ପୁରେଇ ଦେବେ। ଓଡ଼ିଶା ଗୋଟେ ଏମିତିଆ ଜାଗା ଯେଉଁଠି କ୍ରିମିନାଲରୁ କେହି ପଲିଟିକାଲ ଲିଡର ହେଇନାହାନ୍ତି ଆଜ୍ଞା। ଇଣ୍ଡିଆର ଅଲଗା ଷ୍ଟେଟ୍ରେ, ବିହାର ହେଉ, ମଧ୍ୟପ୍ରଦେଶ ହେଉ, ସେଠି କ୍ରିମିନାଲ ନେକ୍ସଟ ଟାଇମ୍ ହେଉଛି କ'ଣ କହିଲେ CM ଆପଣଙ୍କର ସେଠି ହେଇଯାଉଛନ୍ତି MLA, MP। କିନ୍ତୁ ଓଡ଼ିଶାରେ କେବେ ଏଇଟା ଘଟିନି। ତେଣୁକରି ଯେତେବେଳେ ସେଇ ଲୋକ ଏତେ ଲୋକଙ୍କୁ ଚରଉଥିଲା, ବିଶ୍ୱ ଦରବାରରେ ଯେତେ ଆୱାର୍ଡ଼ ଅଚ୍ୟୁତ ସାମନ୍ତ ପାଇଛି, ବୋଧେ କେହି ପାଇନଥିବେ ଓଡ଼ିଶାର। ଅନ୍ୟମାନଙ୍କ ଈର୍ଷାନ୍ୱତ ହେଇ ଯେ ଆମେ କିଛି ପାଇନୁ, ଇଏ ଯାଇ ବିଶ୍ୱରୁ ନେଇ ପଳେଇ ଆଇଲାଣି, ତ ତାକୁ ଆମେ ବଦନାମ କରିବା। ମୁଁ କହିବା କଥା, ଯେଉଁମାନେ ନେପାଳୀ ଛାତ୍ରୀ, ଇଏ ନେପାଳୀ ଛାତ୍ରୀ ପ୍ରଥମ ୟୁନିଭର୍ସିଟି ମୃତ୍ୟୁ ନୁହଁ। ଆ ପୂର୍ବରୁ ବ୍ରହ୍ମପୁର ୟୁନିଭର୍ସିଟି, ଆମର କଟକ ୟୁନିଭର୍ସିଟିଠୁ ନେଇକି ଅଲଗା ଅଲଗା ଜାଗାରେ ବହୁତ ମରିଛନ୍ତି କିଏ ଆମର ଛାତ୍ରୀମାନେ। କିନ୍ତୁ ତା ଉପରେ ଆଇନ ଅଛି, କାନୁନ ଅଛି, ତା ଉପରେ ସେମାନେ ପ୍ରୋଗ୍ରେସ୍ କରୁଛନ୍ତି। ଆଜି ବି ଡାକିକି ଇନଭେଷ୍ଟିଗେସନ୍ ଚାଲିଛି ଆଜ୍ଞା। କିନ୍ତୁ ମୁଁ ଏତିକି କହିବି, ଅଚ୍ୟୁତ ଭାଇକି ଯେଉଁ ଟାର୍ଗେଟ୍ କରୁଛନ୍ତି ଯେଉଁମାନେ, ସେମାନେ ଏଇଥିପାଇଁ ଟାର୍ଗେଟ୍ କରୁଛନ୍ତି ଯେ ତାଙ୍କଠୁ କିଛି ପଇସା କାଢ଼ିବା ପାଇଁ। ଟାର୍ଗେଟ୍ ଯେଉଁମାନେ କରୁଛନ୍ତି, ଯେଉଁ ବଡ଼ ବଡ଼ ଚ୍ୟାନେଲ୍ ଗୁଣ୍ଡା ଫୁଣ୍ଡା ଲଗାଇ ଘୋଘା କରୁଛନ୍ତି। ତେଣୁକରି ମୁଁ ଏତିକି କହିବି ଯେ ସେ ଲୋକଟା ରହିବା ଦରକାର ଏଇଥିପାଇଁ। ସବୁ ପଇସା ଖେଳ ଭାଇ ଏଠି। ଅଲଗା କଥା କିଛି ନାହିଁ। କେତେ କ'ଣ ସେଇଟା ମୁଁ ଆଉ କହିପାରିବି? ମୁଁ ଏତିକି କହିବି ଯେ ସେ ଲୋକକୁ ବଦନାମ କଲେ ଯେଉଁ ଲୋକର ନାମ ଅଛି ସେଇ ବଦନାମ ହେବ। କାରଣ ଟେକାଟା ସେଇ ଆମ୍ବ ଗଛକୁ ମରା ହେବ ଯେଉଁ ଆମ୍ବ ଗଛରେ ଆମ୍ବ ଅଛି। ଆଉ ଅଚ୍ୟୁତ ସାମନ୍ତ ଜଣେ ନିଟ୍ ଆଣ୍ଡ କ୍ଲିନ୍ ଲୋକ, କିନ୍ତୁ ତାଙ୍କୁ ଏତିକି କହିବି, କାହିଁ ଭିତରେ ପଶୁଥିଲ? MP MLA ତୁମକୁ ଦରକାର ଥିଲା? MP MLA ହେବ? ଅଚ୍ୟୁତ ବାବୁ, ତମେ ପରା ବିଶ୍ୱ ସାରା ଆୱାର୍ଡ଼ ଆଣିଛ, ଯେଉଁଠି ଏମାନଙ୍କୁ କେହି ଚିହ୍ନି ନଥିବେ। ଆପଣ ସେ ଦେଶ ନାଁ ମୁଁ କହିପାରୁନି, ନାଟ ଫାଟ ଚାରିଆଡ଼ୁ ବୁଲିକି ଆପଣ ମଣିଷ ତିଆରି କାରଖାନା କରିଛନ୍ତି। ମଣିଷ ତିଆରି କାରଖାନା ପାଇଁ ଆପଣ ଆୱାର୍ଡ଼ ପାଇଛନ୍ତି। ଆପଣ ଯାଇକି ସେ MLA MP ହେବେ 5 ବର୍ଷ ପାଇଁ, କ'ଣ କରିବେ ଆପଣ MLA MP ହେଇ? ତାଠୁ ଭଲ ପିଲାମାନଙ୍କୁ ଆପଣ ଶିକ୍ଷାଦାନ କରି, ଏଜୁକେସନ୍ ଦେଇ ତାଙ୍କୁ ମୁଖ୍ୟମନ୍ତ୍ରୀ କରାନ୍ତୁ, MLA କରାନ୍ତୁ, MP କରାନ୍ତୁ। ଏତିକି କହିବି ଅଚ୍ୟୁତ ଭାଇ, ଆପଣ ଏଥିରେ ଦେଖନ୍ତୁ କିଏ ଅଛି, ପିମ୍ପୁଡ଼ିଟାକୁ ଧରି ପକାଇଲେ କିଛି ହେବ ନାହିଁ। ହାତୀର କାନରେ ସେଇ ପିମ୍ପୁଡ଼ି ନାକରେ ପଶିଗଲେ ହାତୀ ଅଣନିଶ୍ୱାସୀ ହେଇଯାଉଛି। ତେଣୁକରି ଆପଣଙ୍କୁ ଏତିକି କହିବି, ସାନ ଭାଇ ହିସାବରେ, ଗାଁ ଲୋକ ହିସାବରେ, ଆପଣ ଯେତିକି କାମ କରୁଛନ୍ତି, ଆପଣ କେଉଁଠି ଦେଖେଇ ହୁଅନ୍ତି ନାହିଁ, ମୁଁ ଏତିକି ଲୋକଙ୍କୁ ଦେଲି, ଖାଇବାକୁ ଦେଲି। କିନ୍ତୁ ମୁଁ ଆଜିକି ହାଇଦ୍ରାବାଦ ହେଇକି ମୁଁ ବାହାର ହେଇକି ଆସିଲି ନଥିଲି, ଯେତେବେଳେ ଶୁଣିଲି ମୁଁ କହିଲି ନାଇଁ, ମୁଁ ପଦେ କହିବି ଭାଇ ପାଇଁ। ଆପଣ କାହିଁ ପଲିଟିକାଲ ଯାଉଥିଲେ? ପଲିଟିକାଲ ଗଲେ ହଇରାଣ ଆପଣ ହେବେ।
ଆପଣଙ୍କ କଥାରେ ଜଣେ ସେ ସାଇକେଲ ସେ ସାଇକେଲ ନେଇକି ଚଲାଉଥିଲେ?
ଆଜ୍ଞା। ଆଜ୍ଞା, ସାଇକେଲ ଚଲେଇ ଯାଉଥିଲେ।
ଏତେ କୋଟିପତି ସେ କେମିତି ହେଲେ?
କୋଟିପତି ଯେତେବେଳେ ହେଲେ ଆସ୍ତେ ଆସ୍ତେ, ସେତେବେଳେ କିଛି ଖବର ଆସିନଥିଲା। କେତେ ଲୋକ କେଉଁଠି ମରିଯାଉଛନ୍ତି। ଏବେ ଏଇ ନେପାଳୀ ଝିଅ ମଲା, ନଇଁ ପଡ଼ିଥିବୁ ଯେତିକି ବେଳେ ବିଧାଏ ଥୋଇବେ ସେତିକି ବେଳେ। ତେଣୁକରି ମୁଁ ଏତିକି କହିବି, ସାଇକେଲରୁ ସେଠି ପହଞ୍ଚିବା ବଡ଼ କଥା ନୁହଁ। ମୁଁ ଫେର 18 ନମ୍ବର ଗୁଣ୍ଡା ହରପଟ୍ଟନାୟକ ସାଇଡ଼ରେ ଠିଆ ହେଉଥିଲି। ଆଜି ମେନ୍ ଭିଲିଆନ୍, ସେକେଣ୍ଡ ଭିଲିଆନ୍ ଓଡ଼ିଶାରେ ଫିଲ୍ମରେ ହେଲି ନା ହେଲି ନାହିଁ? ଆପଣ ଏବେ କହିବେ କେମିତି ହେଲୁ, କେମିତି ହେଲୁ କହିଲେ 25 ବର୍ଷ ଲାଗିଛି। ତାକୁ ବି ସେମିତି କିଛି ବର୍ଷ ଲାଗିଛି। ସେ କୁଆଡ଼ୁ କୁଆଡ଼ୁ ଯାଇକି ସଂଗଠନ କରି ପଇସା ଆଣିକି ଏଠି କରେଇଛି।
ଆପଣ ଆଜି ଏ ଚ୍ୟାନେଲଟା ଏ ONI କାଲି କ'ଣ ହେବ ଆମେ ଜାଣିନେ ଭାଇନା, କାଲି କେଉଁ ପୋଜିସନକୁ ଯିବ। ପ୍ରତିଦିନ ତ ତାର ପ୍ରତିଦିନ ବଜେଇ ଚାଲିଛି। କିନ୍ତୁ ମୁଁ ଗୋଟିଏ କଥା କହିବି, ଲୋକର ବ୍ୟାକଗ୍ରାଉଣ୍ଡ କଷ୍ଟଟା ଦେଖ, ପ୍ରକାଶ କର। ଆପଣ କାହାକୁ ହାଲକାରେ ନିଅନ୍ତୁ ନାହିଁ, ସେମାନେ କଷ୍ଟ କରି ସେଠି ପହଞ୍ଚିଛନ୍ତି। ତେଣୁକରି ବର୍ତ୍ତମାନ ଯାହା ଆଇନ କାନୁନ ଆପଣଙ୍କ ଜରିଆରେ ମୋହନ ମାଝୀଙ୍କୁ ମୁଁ ଏତିକି କହିବି ଏବଂ ଆଇନ ମନ୍ତ୍ରୀ କିଏ ଆମର କ'ଣ ତାଙ୍କ ନାଁ ପୃଥ୍ୱୀରାଜ ଭାଇଙ୍କି, ଯେ ଆ ଉପରେ ଇନଭେଷ୍ଟିଗେସନ୍ କରନ୍ତୁ ଭଲ କି, ଦୋଷୀ ଯିଏ ତାକୁ ଦଣ୍ଡ ମିଳୁ। ଜେରା ଚାଲିଛି, ଆଜି ବି ଥିଲା ଜେରା, କିନ୍ତୁ ଯେଉଁମାନେ କରିଛନ୍ତି ତଳତଳିଆ ସେଇ କର୍ମଚାରୀମାନଙ୍କୁ ଆଗ ଦଣ୍ଡ ଦିଆଯିବା ଦରକାର। କାହିଁକିନା ଯେଉଁ
ଦୋଷୀ ନୁହନ୍ତି ତାହେଲେ ଏମାନେ ଜେରା କାହିଁ ହେଉଛନ୍ତି?
ନାଇଁ, ଦୋଷୀ ନୁହଁ। ଆପଣ ଯେଉଁ ଲୋକ କହିଲା ବ୍ୟବହାର ଖରାପ, ତାକୁ କ'ଣ ଅଚ୍ୟୁତ ସାମନ୍ତ କହିଥିଲେ ତୁ ଯାଇ ଶୋ ତ ତାଙ୍କୁ? ସିଏ ତ କହିନଥିବେ ନା। ତେଣୁକରି ଯେତେବେଳେ ମାଲିକ ଭୁଲ ଯିଏ କରୁ ମାଲିକ ଉପରେ ଦୋଷ ହେଉଛି, କିନ୍ତୁ ସେଇ ଦୋଷଟା ଯେତେବେଳେ ମିଡ଼ିଆରେ ପ୍ରଚାର ହେଇଯାଉଛି ଜୋରେ, ତାପରେ ସମସ୍ତଙ୍କ ନଜର ଆଉଛି ସେ ଜାଗାକୁ। ତେଣୁ ଆଜ୍ଞା।
ଗୋଟେ ଭିଡ଼ିଓ ଭାଇରାଲ ହେଉଛି। ନିଜେ ଅଚ୍ୟୁତ ସାମନ୍ତ ପିଲାମାନଙ୍କୁ କହୁଛନ୍ତି ତମେ ତୁରନ୍ତ ଛାଡ଼ିକି ପଳାଅ।
ଏଇଥିପାଇଁ କହୁଥିବେ, ଯେତେବେଳେ ସାଇନ୍ ଲାଇନ୍ ନା କ'ଣ ହୁଏ କ'ଣ, ମୁଁ ତ ସପ୍ତମ ଯାଏ ପାଠ ପଢ଼ିଛି, ବେଶୀ ଜାଣିନି, କିନ୍ତୁ ଯେତେବେଳେ ଗଣ୍ଡଗୋଳିଆ ପରିସ୍ଥିତି ହୁଏ ସେତିକିବେଳେ ସବୁ କଲେଜ ସବୁ ୟୁନିଭର୍ସିଟି କୁହନ୍ତି ତମେ ଛାଡ଼। ଯଦି ସେ କହିଛନ୍ତି କ'ଣ ସେଇଟା ଭୁଲ ହେଇଗଲା ତାଙ୍କର?
କହିବା ଆଉ ମାଡ଼ ମାରିକି ବସରେ ବସେଇକି ବସଟା ଷ୍ଟେସନରେ ଛାଡ଼ିଦେବାଟା କେତେ?
ନାଇଁ, ସେଇଟା ଭୁଲ କଥା, ଭୁଲ କଥା। ସେ ଜାଗାରେ ମୁଁ ମାନିବି, କିନ୍ତୁ ଡାଇରେକ୍ଟ ଅଚ୍ୟୁତ ସାମନ୍ତଙ୍କୁ ଅବିକା କିଟ୍କୁ ଗୁଣ୍ଡ କରିଦେବା, ୟୁନିଭର୍ସିଟି ବନ୍ଦ ହେଇଯିବ, ଏଇଟା ବିଶ୍ୱ ଦରବାରରେ ଭଲ ଲାଗିବନି ମୁଁ ଭାବୁଛି।
କାହିଁକିନା ଭାବୁଛନ୍ତି ଯେ କିଟ୍ଟା ବନ୍ଦ ହେଇଯିବ ବୋଲି?
ନାଇଁ, ବର୍ତ୍ତମାନ ଏଇଥିପାଇଁ ଭାବୁଛି ଯେ ଯେଉଁ ହିସାବରେ ନାଗିଛନ୍ତି ପଞ୍ଚାୟତ, ଯେଉଁ ହିସାବରେ ସେମାନେ ଅଛନ୍ତି, ତେଣୁକରି ମୁଁ ଅଚ୍ୟୁତ ଭାଇକି ଏତିକି କହିବି, ପଲିଟିକାଲରେ ଯାଆନ୍ତୁ ନାହିଁ। ବିଜେଡ଼ି, ବିଜେପି, କଂଗ୍ରେସ ଇଏ ଗୋଟିଏ ଦଳ। ଆପଣ ଦେଖିଲେ ନାହିଁ କି ଆମେ ଯେଉଁ ଟାଇମ୍ରେ ଆଳୁ 60 ଟଙ୍କାରେ କିଣୁଥିଲୁ, ସେଇ ଟାଇମ୍ରେ ସବୁ ବସ୍ ଭିତରେ ବସିକି ଯାଇକି କୋଣାର୍କ ମହୋତ୍ସବ ଦେଖିଲେ ଏବଂ ନୌସେନା ବାହିନୀ ଦେଖିଲେ, କିନ୍ତୁ ଆମେ ମରାପିଟା ହେଲୁଣୁ ସିଡ଼ିଏରେ, ବଲାଙ୍ଗୀରରେ, କଟକରେ। କ'ଣ ନା ମୁଁ ବିଜେପି, ତୁ ବିଜେଡ଼ି, କଂଗ୍ରେସ। ତେଣୁକରି ଆପଣ ପଲିଟିକାଲ ଯାଆନ୍ତୁ ନାହିଁ, ଆପଣ ଏଜୁକେସନ୍ ସିଷ୍ଟମ୍ରେ ଅଛନ୍ତି, ଏଜୁକେସନ୍ ସିଷ୍ଟମ୍ରେ ରୁହନ୍ତୁ। ମୁଁ ସିନେମା ଲୋକ ଅଛି, ସିନେମା ଲୋକ ରହିବି। ମୁଁ ସିନେମା କଥା ଛାଡ଼ିଲେ ଅନ୍ୟ କଥା କୁହେନି। ଆଜି ଏଇଥିପାଇଁ କହିଛି ଯେ ଗୋଟେ ଆମ ଅସ୍ଥିରତା ସୃଷ୍ଟି ନ ହେଉ, ଏଥିପାଇଁ।
ଆପଣଙ୍କ ମନରେ ମାନେ କେଉଁ ଅସ୍ଥିରତା ଆସୁଛି ଯେ ଆପଣଙ୍କ ଏତେ?
ନା, ମୋତେ ଏଠି ଲାଗୁଛି ଯେ ଶୁଣନ୍ତୁ, ଆଜି ଦୁଇ ପ୍ରକାର ଲୋକ ଆମେ ଅଛୁ, କଥା କୁହାଳିଆ ପୁଳାଏ ଅଛୁ। ମୋଦି ଯେଉଁ କଥାଟା କହିବେ ଏଇଟା ସତ ନା ସତ ନା ସତ ନା, ତମେ ବାଧ୍ୟ ହୋଇ କହିବୁ ମୋର ଭାଇ ଯିବାର ଅଛି ଘରକୁ, ସତ ଯା। ତେଣୁକରି ମିଛଟାକୁ ଯେତେବେଳେ ଜୋରରେ କୁହାଯିବ, ସିଏ କିଛି ବାଟ ଗଲା ପରେ ଛେଳିଟା କୁକୁର ହେଇଯିବ। ଭାଇ କୁକୁରଟା ନେଇ କୁଆଡ଼େ ଯାଉଛୁ, ସେ ଷ୍ଟୋରି ଆମର ଅଛି। ତେଣୁକରି ମୁଁ ଏତିକି କହୁଛି, ଅଚ୍ୟୁତ ଭାଇ ଆପଣ କେବଳ ସେଇ ମଣିଷ ତିଆରି କାରଖାନାରେ ନାଗନ୍ତୁ, ଯାହା ଯେମିତି ହେଇଛି, ଯେଉଁ ତଳ ତଳିଆ କର୍ମଚାରୀ ଗର୍ବ ଅହଙ୍କାରରେ ଏ କାମ କରୁଛନ୍ତି ତାଙ୍କୁ ଜେଲରେ ପୂରେଇ ଦିଅନ୍ତୁ, ଗଲା।
ଗୋଟେ ପଦ୍ମଶ୍ରୀ ପୁରସ୍କାର ମିଳିବା ପାଇଁ ସେଇଟା ବି ବନ୍ଦ ହେଇଗଲା।
ଆଜ୍ଞା। ନା, ବନ୍ଦ ହେଲା ଅଲଗା କଥା। ସିଏ ପଦ୍ମଶ୍ରୀ ପୁରସ୍କାର ହେଉଛି ଭାରତର ସବୁଠୁ ବଡ଼ ପୁରସ୍କାର ପଦ୍ମଶ୍ରୀ, କିନ୍ତୁ ପଦ୍ମଶ୍ରୀ ପୁରସ୍କାର ଭଳିଆ ବିଶ୍ୱର ଅଲଗା ଅଲଗା ଜାଗାରୁ ଯେଉଁ ପୁରସ୍କାର ଆଣିଛନ୍ତି, ସେ କେଉଁଦିନ ମିଡ଼ିଆରେ ହାଲା କରୁନାହାନ୍ତି ମୁଁ ଏଠୁ ଏଇଟା ନେଇଆଇଲି, ସେଠୁ ସେଇଟା ନେଇଆଇଲି। ସବୁଠୁ ବଡ଼ କଥା ହେଲା ଅବିକା ମୋର ଗୋଟିଏ ମେସେଜ ହେଉଛି ଅଚ୍ୟୁତ ସାମନ୍ତ ବଡ଼ ଭାଇଙ୍କି ଯେ ଆପଣ ଏତେ ମୁଣ୍ଡ କେଉଁଥିରେ ପୁରାନ୍ତୁ ନାହିଁ, ସେଇ ମଣିଷ ତିଆରି କାରଖାନା କରନ୍ତୁ। ଯେଉଁମାନେ ଲାଗିଛନ୍ତି ସେମାନେ ସମୟକ୍ରମେ ଅପସରି ଯିବେ। ଏତିକି କହି ରହୁଛି, ନମସ୍କାର।
ଆଉ ଗୋଟେ କଥା, ଆପଣ ଯେଉଁ କହିଲେ ଯେ କିଛି ପଇସା ନେବା ପାଇଁ ଚ୍ୟାନେଲ ମାନେ କି
ଚ୍ୟାନେଲ ନୁହଁ, କିଛି ଲୋକ, ହଁ।
କିଛି ଲୋକ ଯୋଉ କିନ୍ତୁ ଚର୍ଚ୍ଚା ହେଉଛି ଯେ ଅଚ୍ୟୁତ ସାମନ୍ତ 100 କୋଟି ଡିଲ୍ କରୁଛନ୍ତି ଦଳୀୟ କାର୍ଯ୍ୟମାନଙ୍କ ସହିତ, ଯେ ଏ କଥାକୁ ନେଇ ମାନେ ବେଶୀ ଚପାଯାଉ କଥାଟାକୁ।
ତାହେଲେ ଆମକୁ କିଛି ପଇସା ଦେବା ଦରକାର, ଆମେ ଯେତେବେଳେ ତାପରେ କରୁଛୁ କହୁଛେ, ଏଗୁଡ଼ା ଭୁଲ କଥା। କଥାର ନଥା ନଥାଏ। ଯେଉଁ କଥାଟା ହେଉଛି ଏଇଟା ଯଦି ଆମ ପାଖରେ ପ୍ରୁଫ୍ ରହିବ ଭାଇନା ଯେ 100 କୋଟି ଦେଉଛନ୍ତି, ତ ଆମେ ଯାଇ ଲକ୍ଷେ ଟଙ୍କା ନେଇ ଆସିବା, ଆଣି ଗୋଟେ କ'ଣ କରିବା, ବୁଝିପାରିଲେ କି? ଅଚ୍ୟୁତ ଭାଇକି ଏତିକି କହିବି, ଅଚ୍ୟୁତ ଭାଇ ସେଇ 100 କୋଟିକି ଲଗାନ୍ତୁ ଛୁଆଙ୍କ କାମରେ। ଏଇ ଯେଉଁ ସମୟ କାଲି ରହିବ ନାହିଁ। ଏଠି ଲୋକ ଇନ୍ଦିରା ଗାନ୍ଧୀକି ମାରିଥିଲେ ଭୁଲିଗଲେଣି, ବମ୍ବେ ଆଟାକକୁ ଭୁଲିଗଲେଣି। ଏଠି ଲୋକ ଜଲ୍ଦି ଭୁଲି ଯାଆନ୍ତି, ଏଠି ଲୋକ ମନେ ରଖନ୍ତି ନାହିଁ। ମିଟୁ ମିଥୁନ କେଉଁ ଫିଲ୍ମରେ ରୋଲ୍ କରିଥିଲା ଭୁଲି ଯାଇଛନ୍ତି। ତେଣୁ ଗୋଟାଏ କଥା ଏତିକି କହିବି, ଆପଣ ଏ ବଣ୍ଟା ବଣ୍ଟିରେ ରୁହନ୍ତୁ ନାହିଁ, ଆପଣ ସୁସ୍ଥରେ ଇନୋଭାରେ ବସି କେମିତି ଆମର ଅଗ୍ରଗତି ହେବ, ଓଡ଼ିଶାର ମାନ ସମ୍ମାନ ରହିବ ବିଶ୍ୱ ଦରବାରରେ। କାହିଁକିନା ମର୍ସିଡ଼ିଜ୍ ବୁଲନ୍ତୁ, ମର୍ସିଡ଼ିଜ୍ ନ ବୁଲିଲେ ଇଜ୍ଜତ ରହିବ ୱାର୍ଲଡ଼ ଲେବୁଲରେ? ନାଇଁ, ମୁଁ କହୁଛି, ମୁଁ ଇନୋଭାରେ ଦେଖିଥିଲି ବହୁତ ବର୍ଷ ତଳେ। ତେଣୁକରି ଏତିକି କହିବି, ଆପଣ ଠିକ୍ ଯଦି ଅଛନ୍ତି, କାରଣ 7 ମସିହାରୁ ସତ୍ୟଯୁଗ ପଶିଗଲାଣି, ନହେଲେ ବଡ଼ ବଡ଼ ଶିଳ୍ପପତି ଜେଲ୍ ଯାଇନଥାନ୍ତେ, ବଡ଼ ବଡ଼ ଡନ୍ ମୃତ୍ୟୁ ଇନକାଉଣ୍ଟର ହେଇନଥାନ୍ତା କି ବହୁତ ଗୁଣ୍ଡା ଜେଲ୍ ଭିତରେ ନଥାନ୍ତେ ଆଜ୍ଞା। ତେଣୁକରି ମୁଁ ଏତିକି ଶନି ମହାସେନାର ମୁଖ୍ୟ ହିସାବରେ କହିବି, ଆପଣ ନିଜେ ସଜାଡ଼ି ହେଇଯାଆନ୍ତୁ ଏବଂ ଆ ଉପରେ ସରକାର ପଦକ୍ଷେପ ନେଉ। ଆଉ ମିଡ଼ିଆ ବନ୍ଧୁମାନଙ୍କୁ କହିବି, ଆପଣ ସଚେତନ ଥିବାରୁ କିଛି କଥା ବାହାରକୁ ଆସିପାରୁଛି, ଆଉ ଯେଉଁଟା ସତ ସେଇଟା ବାହାରକୁ ଆସୁ, ଏତିକି କହିବି। ନମସ୍କାର।
ମିଟୁ ମିଥୁନ କେତେ ଭାବୁଛନ୍ତି ଯେ ଅଚ୍ୟୁତ ସାମନ୍ତ ମାନେ ନିହାତି ଭଦ୍ରଲୋକ, ତାଙ୍କର
ନିହାତି ଭଦ୍ରଲୋକରେ ମୁଁ ନାହିଁ, ନିହାତି ଭଦ୍ରଲୋକ ନାହିଁ। ମୁଁ ତ ଫେର ମଣିଷ ମରା, ମୋ ଭଦ୍ରଲୋକ କଥା ପଡ଼ିନି, କଥା ପଡ଼ିଛି ଗୋଟାଏ ଲୋକକୁ ବ୍ଲେମ୍ କରିବା ବହୁତ ସହଜ, ଗୋଟାଏ ଲୋକର ସତ୍ୟାସତ୍ୟ ଜାଣି ତାକୁ ବ୍ଲେମ୍ କରିବା, କାରଣ ସତ୍ୟାସତ୍ୟ ଜାଣିବା ଏତେ ସହଜ ନୁହଁ। ଆପଣ ଏଇଠି ମୋ ବାଇଟ୍ ନେଇଗଲେ, ମୁଁ କ'ଣ ଅଚ୍ୟୁତ ସାମନ୍ତ କ'ଣ ସତରେ କରିଛନ୍ତି ନାହିଁ ଜାଣିନି, ତଥାପି କହିଲି କାହିଁକି ନା ଏଇଥିପାଇଁ ଯେ ଗୋଟେ ଏଡ଼େ ବଡ଼ ଯେତେବେଳେ ଅର୍ଗାନାଇଜେସନ୍ ସଂସ୍ଥାଟିଏ ହେଇଛି, ସେଇ କଥା ପାଇଁ ବିଶ୍ୱ ଦରବାରରେ ତାର ନାଁ ଅଛି, କିଟ୍ କଲେଜ କହିଲେ ଭୁବନେଶ୍ୱର, ତେଣୁ ସେଇଟା କିଛି ଭାଙ୍ଗି ନଯାଉ। ଏବଂ ଏତିକି କହିବି, ଯଦି ଭୁଲ ଆପଣଙ୍କର ଅଛି ଆପଣ ସଜାଡ଼ି ହେଇଯାଆନ୍ତୁ। ମୁଁ ଏଇଟା ବାରମ୍ବାର କହିଛି, ସଜାଡ଼ି ହେବା ଦରକାର। ଅଚ୍ୟୁତ ଭାଇ, ଜବରଦଖଲ ଗୁଣ୍ଡ କର, କିଛି ଅସୁବିଧା ନାହିଁ। ଜବରଦଖଲ ବା ସବୁଠୁ ଅଧିକ ବର୍ତ୍ତମାନ ଗରିବ, ଆମେ ଗରିବ ଦୁଇ ପ୍ରକାର, ଗୋଟେ ହେଉଛି ସ୍ୱାଭିମାନୀ ଗରିବ, ଯାହାକୁ ଚା କପେ ଦେବେ ସେ ପିଇବ ନାହିଁ, ଆଉ ଗୋଟେ ହେଲା ଗରିବ ଖଚଡ଼ ଗରିବ। ଆମେ 6ଟା ଜାଗା ଗଭର୍ଣ୍ଣମେଣ୍ଟର ବସିଯାଇଛୁ। ଅବେ ଗଭର୍ଣ୍ଣମେଣ୍ଟ ଆଗ ଯେଉଁ ଜାଗା ସଫା କରୁଛି, ସେ ସଫା କରିବାକୁ ବି ଆହୁରି 10 ବର୍ଷ ଲାଗିବ, କାହିଁକିନା ସବୁ ଦୁଇ ମାଲା କରିଦେଇଛନ୍ତି, ସେଇଟା ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ, ସେଇଟା ବି ସମସ୍ତେ ଜାଣିଛନ୍ତି। କାରଣ ଆମରି ପାଖରେ ଯେଉଁ ଲୋକ ଅଛନ୍ତି କରପ୍ଟେଡ଼ ହେଇ ଖାଇକି ପଇସା ଖାଇଛନ୍ତି ବୋଲି ଧରା ପଡ଼ୁନାହାନ୍ତି, କୋଟି କୋଟି ଟଙ୍କା ବାହାରୁଛି ତାଙ୍କ ପାଖରୁ। ତେଣୁ ମୁଁ ଏତିକି କହିବି, ଆଗ ଉଠାଅ ଏ ଶଳା ଗରିବ ଖଚଡ଼ଙ୍କୁ ନିହାତି। ଆଉ ଦ୍ୱିତୀୟ କଥା ହେଲା, ଧନୀ ଲୋକ ଯେଉଁଠି ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ କରୁଛନ୍ତି ଭାଙ୍ଗନ୍ତୁ। ଆଗ ଏତିକି କହିବି, ଯେଉଁଦିନ ଆମେ ସଜାଡ଼ି ହେଇଯିବା, ପ୍ରଶାସନ ସଜାଡ଼ି ହେଇଯିବ, ଆଉ ଅସୁବିଧା ନାହିଁ। ଆମ ମୋହନ ମାଝୀ ସରକାର ଆଇଛି, ସେ ଗୋଟେ କ'ଣ କରନ୍ତୁ। ଆମେ ତ 24 ବର୍ଷ ଥିଲା, 24 ବର୍ଷ ସରକାର, ଇଏ 24 ମାସ ହଉ। ଏବଂ ଏତିକି ଅଚ୍ୟୁତ ଭାଇକି ଲାଷ୍ଟ ଟାଇମ୍ କହିବି, ଆପଣ ଏ ପଲିଟିକାଲରେ ପଶନ୍ତୁ ନାହିଁ, ଆପଣଙ୍କ ପାଇଁ ସେଇଟା ଭଲ ନୁହଁ। Thank you.